ନା ମଉସା, ଆପଣ ଯଦି ଏଠି ଘର ଠିକ୍ସେ କରିଦିଆଯାଏ ଚଳିବ ତ? ଆମେ କରିବୁ, ଆପଣଙ୍କୁ ଗୋଟେ ଏମିତି କରିଦେବୁ ଏଇ ଜାଗା ଉପରେ, ଆପଣ ଯେମିତି ବର୍ଷା ଫର୍ଷା ହେଲେ ଠିକ୍ସେ ରହିପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ। ଆପଣମାନେ ବହୁତ ବ୍ଲଗ୍ ଦେଖିଥିବେ ଆଜ୍ଞା, କିନ୍ତୁ ଆଜିର ବ୍ଲଗ୍ଟି ଆଜ୍ଞା ଆପଣମାନଙ୍କ ପାଇଁ ଖାସ୍ ହେବ। କାହିଁକିନା ଜାଣିଛନ୍ତି ନା, ଆଜି ଯେଉଁ ବ୍ଲଗ୍ଟି କରିବା ପାଇଁ ଯାଉଛି ଆଜ୍ଞା, ଆପଣମାନେ ପ୍ଲିଜ୍ ପ୍ଲିଜ୍ ଆପଣମାନେ ଟିକେ ଟାଇମ୍ ଦେଇକି ଦେଖନ୍ତୁ ଆଜ୍ଞା, ମନକୁ ବହୁତ ଶାନ୍ତି ଲାଗିବ। କାହିଁକି ଜାଣିଛନ୍ତି? ଆଗକୁ ଭିଡ଼ିଓରେ ଦେଖିବେ। ତ ଆପଣମାନଙ୍କ ଜୀବନରେ ବହୁତ କିଛି, ବହୁତ ଜଣ ବହୁତ କିଛି କରିବାର ସ୍ୱପ୍ନ ରଖନ୍ତି। କାହାକୁ କିଏ ହେଲ୍ପ କରିବ, କାହାକୁ କିଏ ସାହାଯ୍ୟ କରିବ, ଏମିତିକି ବହୁତ କିଛି ଆଶା ନିଅନ୍ତି, କିନ୍ତୁ କେହି କରିବା ପାଇଁ ସୁଯୋଗ ପାଆନ୍ତିନି କି ଟାଇମ୍ ମିଳେନି। କିନ୍ତୁ ଆମେ କରିଛୁ, ଆପଣଙ୍କର ଟିକେ ସପୋର୍ଟ ଦରକାର। ଆପଣମାନଙ୍କୁ କହୁନି ମୋତେ ସବସ୍କ୍ରାଇବ୍ କରିକି ମୋତେ ଦିଅ, ମୁଁ କିଛି କରିକି ଦେଖି, ମାନେ ମୋର କିଛି ହେଇଯାଉ, ମୁଁ ସେଇଟା ଚାହୁଁନି ଆଜ୍ଞା। ଆପଣଙ୍କର ଖାଲି ଗୋଟେ ସେୟାର ଦରକାର ଆଜ୍ଞା। ଯେଉଁଟା ଆମେ କରୁଛୁ ନା, ସେଇଟା ଯେମିତି ଅନ୍ୟ ଜଣଙ୍କ ପାଖରେ ପହଞ୍ଚିବ, ଯେମିତି ସେମାନଙ୍କ ମନ ଭିତରେ ମଧ୍ୟ ଗୋଟେ ଇଚ୍ଛା ଜାଗୃତ ହେବ ଯେ ହଁ, ଆମେ ବି କିଛି କରିବୁ। ଏତିକି ଦରକାର ବାସ୍, ଆଉ କିଛି ନାହିଁ। ଦେଖନ୍ତୁ ଭାଇ, ରାତିରେ ମାନେ ନିଦ ନାହିଁ, କେତେବେଳେ ସକାଳ ହେବ ଆମେ ଯିବୁ, ମାନେ ଏଇ ଯେଉଁ ଚିନ୍ତାଟା ଆମ ପାଖରେ ରହିଛି। ଟୋଟାଲ୍ ରାତି ସାରା ଶୋଇନି। ସକାଳ ହେବା ମାତ୍ରେ ମୁଁ ଉଠି ପଡ଼ିକି ବାହାରି ପଡ଼ିଛି, ଆମେ ଯିବୁ। ମୁଁ ହେଉଛି ଆମ ଟିମ୍ର ପ୍ରେସିଡେଣ୍ଟ, ଆମ ସେକ୍ରେଟାରୀ ହେଉଛନ୍ତି ମୋ ସାଙ୍ଗଟିଏ, ଆଉ ଅନ୍ୟାନ୍ୟ ଭାଇମାନେ ସବୁ ଅଛନ୍ତି। ଟୋଟାଲ୍ 25-30 ଜଣ ଆମର ଟିମ୍। ଆମ ଟିମ୍ ନାଁ ହେଉଛି TN youth club. ଆଉ ଆମର ଲକ୍ଷ୍ୟ ହେଉଛି ଅସହାୟ ଲୋକ ଯେଉଁମାନେ ନିରୁପାୟ, ଯେଉଁମାନେ ସବୁଆଡ଼ୁ ନିରୁପାୟ, ତାଙ୍କୁ ସାହାଯ୍ୟ କରିବୁ। ଆଉ ଆପଣ ଜାଣିଛନ୍ତି, ଆମେ ବଡ଼ ଲୋକ ନୁହଁ କି ଆମ ମେମ୍ବରରେ ଯେତିକି ଲୋକ ଅଛନ୍ତି କେହି ଧନୀ ନୁହନ୍ତି। ଆମେ କିଏ ମୂଲିଆ କାମ କରେ, କିଏ ଫିସିଂ ଯାଉଛି, କିଏ କେଉଁଠି କ'ଣ କିଏ କରୁଛି, କିଏ ପାଠ ପଢ଼ୁଛି ପକେଟ୍ ମନିରୁ। ଏମିତି ଆମେ ସମସ୍ତେ ପ୍ରତି ମାସକୁ କିଛି କିଛି ଫଣ୍ଡ ଜମା କରିକି ଆମେ ଗୋଟେ ଫଣ୍ଡ ରଖିଛୁ ଏବଂ ସେ ଫଣ୍ଡଟି କେବଳ ଅସହାୟ ନିରୁପାୟ ଲୋକମାନଙ୍କ ପାଇଁ ଆମେ ଇନଭେଷ୍ଟ କରୁ। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଛି ଆମ ଦୋକାନରେ। ବର୍ତ୍ତମାନ ଆମେ ଦୋକାନରୁ ସମସ୍ତେ ବାହାରିବୁ, ଆମ ଟିମ୍ ମେମ୍ବର ମଧ୍ୟ ଆସୁଛନ୍ତି ସବୁ। ତ ବର୍ତ୍ତମାନ ମୁଁ ଡ୍ରେସ୍ ପିନ୍ଧିକି ରେଡ଼ି। ବର୍ତ୍ତମାନ ଡ୍ରେସ୍ରେ ଏଠି ଲେଖା ହେଇଛି କ'ଣ ଦେଖିପାରୁଛନ୍ତି? ଅସହାୟର ସାଥୀ। ଚାଲନ୍ତୁ ଭାଇମାନେ, ଭିଡ଼ିଓରେ ବଜାୟ ରୁହନ୍ତୁ। ତ ଭିଡ଼ିଓ ଦେଖିବା ପୂର୍ବରୁ ତ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟି ବଟନ୍, ବେଲ୍ ଆଇକନ୍ ଅଲ୍ ବଟନ୍କୁ ଦବାଇକି ରଖନ୍ତୁ, ଭାଇକୁ ସପୋର୍ଟ କରନ୍ତୁ। ଚାଲନ୍ତୁ ଭିଡ଼ିଓଟି ଦେଖିବା। ଆପଣମାନେ ଦେଖିପାରୁଛନ୍ତି, ଆମ ପିଲାମାନେ ଆଗେ ଆଗେ ଚାଲୁଛନ୍ତି। ଆମର 25-30 ଜଣ ଟୋଟାଲ୍ ଟିମ୍ ମେମ୍ବର ଆମେ ସବୁ ଯାଉଛୁ। ଆମେ ପଛରେ ଅଛୁ, ପିଲାଙ୍କୁ ଗାଇଡ଼ କରିକି ନେଉଛୁ। ତ ବର୍ତ୍ତମାନ ଆମେ ପହଞ୍ଚିବା ଗୋଟେ ଜାଗାରେ ଯେଉଁଠିକି ଆମେ ଆଗରୁ ସନ୍ଧାନ ପାଇଥିଲୁ। ସେ ଜାଗାରେ ଜଣେ ମଉସା ରହୁଛନ୍ତି, ଯିଏକି ପୁରା ଦୟନୀୟ ଅବସ୍ଥା ତାଙ୍କର ସେଠି। ବର୍ଷା, ଶୀତ, କାକର, ଖରାରେ ସେ ଯେଉଁଭଳିଆ ଅବସ୍ଥାରେ ରହୁଛନ୍ତି, ତ ସେଥିପାଇଁ ଆମେ ସେଇ ଜାଗାକୁ ଫାଷ୍ଟ ଯାଉଛୁ। ଏଇ ଜାଗାଟିରେ ଆମେ ସେ ମଉସାଙ୍କୁ ଦେଖିଥିଲୁ। ଆପଣମାନେ ଦେଖିପାରୁଛନ୍ତି, ସାମ୍ନାରେ ଯେଉଁ ବରଗଛଟି, ତା ତଳେ ମାନେ କାର୍ଟୁନ ଫାଟୁନ ଘେରିକି ଗୋଟେ ଛୋଟ କୁଡ଼ିଆ ଭଳିଆ କରିକି ମଉସା ରହୁଛନ୍ତି, ଏକା ରହୁଛନ୍ତି। ତାରି ଭିତରେ ରୋଷେଇ, ଖାଇବା ପିଇବା ସବୁ ସେ ତାରି ଭିତରେ କରୁଛନ୍ତି। ଦେଖନ୍ତୁ, ଏଇ ଦେଖାଯାଉଥିବା କୁଡ଼ିଆଟି ତାଙ୍କର। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ, ତାଙ୍କ ସହିତ କଥାବାର୍ତ୍ତା ହେବା, ତାପରେ କ'ଣ କ'ଣ ବୁଝିବା ସବୁ।
ଆମର ଏଇଠିକିର ପିଲା ଆମେ ସବୁ। ଆପଣଙ୍କୁ ଦେଖିକି ଯାଇଥିଲୁ, ସେଥିପାଇଁ ପୁଣି ଥରେ ଆମେ ଆଜି ଗୋଟେ ଏଇଟା ଆମର ଗୋଟେ କ୍ଲବ୍ ଆଉ କ'ଣ, ଆମ କ୍ଲବ୍ ତରଫରୁ ଆପଣ ଆମର TN, ଆମ ଗାଁ ନାଁରେ କ୍ଲବ୍ କରୁଛୁ, TN youth club.
ତମର ସବୁ ଧଳା ପଇସା କ'ଣ?
ଆପଣଙ୍କର କ'ଣ ଏମିତି ରହୁଛନ୍ତି ବର୍ଷା ହେଲେ ବି? ପାଣି ଫାଣି ତ ପଡ଼ୁଥିବ ବର୍ଷାରେ?
ନା, ବର୍ଷା।
ନା ମଉସା, ଆପଣଙ୍କୁ ଯଦି ଏଠି ଘର ଠିକ୍ସେ କରିଦିଆଯାଏ ଚଳିବ ତ? ଆମେ କରିବୁ, ଆପଣଙ୍କୁ ଗୋଟେ ଏମିତି କରିଦେବୁ ଏଇ ଜାଗା ଉପରେ, ଆପଣ ଯେମିତି
ତ ମଉସାଙ୍କ କହିବା କଥା ହେଲା, ମଉସା ଏଇ ଜାଗା ଉପରେ 3-4 ବର୍ଷ ହେଲା ରହିଛନ୍ତି, କାରଣ ତାଙ୍କର ପିଲା ଛୁଆ ସମସ୍ତେ ଅଛନ୍ତି, କିନ୍ତୁ ତାଙ୍କୁ କେହି ପଚାରୁନାହାନ୍ତି। ସେଇଥିପାଇଁ ସେ ଏ ଜାଗା ଉପରେ ପଡ଼ି ରହିଛି। ଏବଂ ଏଠି ମଧ୍ୟ ତାଙ୍କୁ ପୋଲିସର ଟର୍ଚର ସହିବାକୁ ପଡ଼ୁଥିଲା। ପୋଲିସ ମଧ୍ୟ ତାଙ୍କୁ ମାରିକି ଆଙ୍ଗୁଠି ମଧ୍ୟ ଭାଙ୍ଗି ଦେଇଛି, ତାଙ୍କ କହିବା କଥା ଅନୁସାରେ। ତ ଆମେ ବର୍ତ୍ତମାନ ନିଷ୍ପତ୍ତି ନେଲୁ ତାଙ୍କ ଘରଟି ତିଆରି କରିବୁ। ମଉସା ଆମର ଭାରି ସ୍ୱାଭିମାନୀ ଲୋକ ଆଜ୍ଞା। ସିଏ ଏମିତି କୁଡ଼ିଆରେ ପଛେ ରହିବେ, କାହା ଦୟାକୁ ସେମାନେ ପସନ୍ଦ କରୁନାହାନ୍ତି। ତଥାପି ମଉସାଙ୍କୁ ବହୁତ ଭଲରେ ବୁଝେଇକି ଆମେ ତାଙ୍କ ଏ ଆଶ୍ୱାସନା ଦେଇଛୁ ଯେ ଆପଣଙ୍କ ପଛରେ ଆମେ ଅଛୁ, ଆପଣଙ୍କର କେହି ବି କିଛି କରିପାରିବେନି, ଆଉ ଆପଣଙ୍କ ଘରକୁ ଏମିତି ଏଇ ଜାଗା ଉପରେ ଏମିତି କରିଦେବୁ ଯେମିତିକି ଆପଣ ଶୀତ ଦିନ ହଉ, ବର୍ଷା ଦିନ ହଉ, ଯେମିତି ଭଲରେ ରହିପାରିବେ। ତ ଏ କଥା ଶୁଣିଲା ପରେ ମଉସା ମଧ୍ୟ ରାଜି ହେଲେ। ଆମେ ନେକ୍ସଟ ଡେରେ ଆମେ ତାଙ୍କ ଘର ତିଆରି କରିବୁ କି ତାଙ୍କ କଥା ଆମେ ଆସିକି ବୁଝିବୁ। ବର୍ତ୍ତମାନ ତାଙ୍କୁ ଗୋଟେ କମ୍ବଳ ଆଉ ଯାହା ଯାହା ତାଙ୍କ ଆବଶ୍ୟକ
ମତେ ମାଡ଼ ଗୋଳ କରିକି ମୋ ସାଙ୍ଗରେ ଗୋଟେ ଫରେଷ୍ଟ ଗାର୍ଡ ମୋ ଆଙ୍ଗୁଠିକି ଭାଙ୍ଗି ଦେଇକି କେସ୍ କରି ମତେ 1.5 ମାସ ନେଇକି ଜେଲ ପୁରା।
ତାପରେ ଆମେ ପହଞ୍ଚି ଯାଇଥିଲୁ ଆଉ ଏକ ମଉସାଙ୍କ ପାଖରେ, ଯିଏକି ଆଜ୍ଞା 10-12 ବର୍ଷ ହେଲା ଏକ ବାତ୍ୟା ଆଶ୍ରୟସ୍ଥଳୀ ତଳେ ଏକ ନଦୀ କୂଳରେ ରହୁଛନ୍ତି ଆଜ୍ଞା। ଶୀତ, ଖରା, କାକର ସବୁ ସହିକି ସେ ପଡ଼ି ରହୁଛନ୍ତି ସେ ଜାଗା ଉପରେ। ତ ଆମକୁ ଦେଖି ସେ ଭାବବିହ୍ୱଳ ହେଇଗଲେ ଏବଂ ଆମେ ତାଙ୍କୁ ବୁଝେଇଲୁ। ବୁଝେଇକି କିଛିଟା ଆଶ୍ୱାସନା ଦେଇକି ଆମେ ମଧ୍ୟ କଥା ଦେଇଛୁ, ତାଙ୍କର ଚାରିପଟେ ବାଡ଼ କରିବାର ସହିତ ତାଙ୍କୁ ଟିକେ ସୁରକ୍ଷାରେ ରଖିବୁ।
ତାକୁ ଘୁଡ଼ି ଦିଅ, ତାକୁ ଘୁଡ଼ି ଘୁଡ଼େଇ ଦିଅନ୍ତୁ, ଘୁଡ଼େଇ ଦିଅନ୍ତୁ, ତାକୁ ଘୁଡ଼େଇ ଦିଅନ୍ତୁ।
ଏଟା ଘୋଡ଼ିବ ନିଅ, ଏ ନିଅ, ଶୀତ ଦିନରେ ଘୋଡ଼ିବ ନିଅ।
ଜୟ ହିନ୍ଦ, ଜୟ ହିନ୍ଦ।
ତାପରେ ଆମେ ପହଞ୍ଚି ଯାଇଥିଲୁ ଆଉ ଜଣ ଭାଇଙ୍କ ପାଖରେ, ଯିଏକି ଟିକେ ମୁଣ୍ଡ ଦୋଷ ଥିଲା ତାଙ୍କର। ସେ କେତେ ଦିନ ହେଲା ମାନେ ରାସ୍ତା କଡ଼ କେଉଁଠି ଦୋକାନ ଆଗରେ ଶୋଇ ରହୁଥିଲେ। ଏମିତି ମଶା କାମୁଡ଼ୁଛନ୍ତି ତାଙ୍କୁ, ଶୀତରେ ଶୋଇପାରୁନାହାନ୍ତି। ତ ଆମେ ଏମିତି ବହୁତ ଜଣଙ୍କୁ ଦେଇଛୁ, ଯାହାକି ଆମେ ଭିଡ଼ିଓ ମାଧ୍ୟମରେ ଦେଖେଇ ପାରୁନୁ। ତ ଏ ଭାଇ ଜଣଙ୍କ ଆମକୁ ଦେଖି ସାୟଦ ଡରିଗଲେ ଫାଷ୍ଟ। ସେ ଆମକୁ ଦେଖିକି ପଳାଉଥିଲେ। ଆମେ ତାଙ୍କୁ ବହୁତ କନଭିନ୍ସ କରିକି ତାଙ୍କୁ ଅଟକେଇଲୁ। ଅଟକେଇଲା ପରେ ତାଙ୍କୁ ଆମେ ସବୁ ଜିନିଷ ଦେବା ପାଇଁ ଚେଷ୍ଟା କଲୁ ଏବଂ ସେ ମଧ୍ୟ ରାଜି ହେଲେ ଏବଂ ସେ ବୁଝିଗଲେ ଯେ ଆମକୁ ସେ ଆମ ଭଲ ପାଇଁ ଆସିଛନ୍ତି, ଆମକୁ କିଛି କ୍ଷତି କରିବେନି। ଯାହାଫଳରେ କି ସିଏ ତାଙ୍କ ଡ୍ରେସ୍ଟି ଉଧାର ଦେଲେ ଆଉ ଆମେ ଦେଇଥିବା ବସ୍ତ୍ରଟିକୁ ସେ ପିନ୍ଧିବେ ବର୍ତ୍ତମାନ। ତ ଆପଣମାନେ ଦେଖିପାରୁଛନ୍ତି, ଏ ହେଉଛି ଏକ ନିଆରା ଢଙ୍ଗରେ ନିଆରା ଜିନିଷ ଆମ ଅଞ୍ଚଳରେ, ଯିଏକି ଆମ ପବ୍ଲିକ୍ ରିଆକ୍ସନ୍ ଆପଣମାନେ ଦେଖିପାରୁଥିବେ। ଲୋକମାନେ କିଛି ବୁଝିପାରୁନାହାନ୍ତି କ'ଣ ହେଉଛି ଏଠି, ଏମିତି ଗୋଟେ କ'ଣ ନୂଆ ଜିନିଷ ଲୋକ କରିପକେଇଲେ। ହଁ ଆଜ୍ଞା, ଆମେ ହିଁ କରିକି ଦେଖେଇବୁ ନୂଆ ଜିନିଷ। ତେଣୁକରି ଆପଣମାନେ ମଧ୍ୟ କରନ୍ତୁ, ଇଏ ହେଉଛି ଆମର ବିଶ୍ୱାସ।
ଦେଖାଯାଏନି। ଇଆଡ଼େ ଇଆଡ଼େ।
ମାଉସୀ ଜଣକ ବସଷ୍ଟାଣ୍ଡରେ ମାଗୁଥିଲେ, ତ ତାଙ୍କୁ ଆମେ ଦେଖିବାକୁ ପାଇଥିଲୁ ଏବଂ ତାଙ୍କୁ ଯେତେବେଳେ ଆମେ ଆମର ସହାୟତାର ହାତ ବଢ଼େଇଲୁ, ସିଏ ଭାବବିହ୍ୱଳ ହୋଇ ଆମକୁ ଆଶୀର୍ବାଦରେ ଦେଲେ। ଆମେ ବହୁତ ଖୁସି ଲାଗିଲା ଆଜି ତାଙ୍କର ଏଇ ପ୍ରତ୍ୟେକ କଥା, ବାପରେ ଖୁସିରେ ରହ, ଭଲରେ ରହ, ଏତିକି ଆମକୁ ବହୁତ ବହୁତ କିଛି ଦେଇ ଦେଇଥିଲା। ଜୟ ଜଗନ୍ନାଥ।
ଜୟ ହିନ୍ଦ। ଆଜି ଆମେ ସମସ୍ତେ ଏକତ୍ରିତ ହେଇକି ଅସହାୟମାନଙ୍କର ସାହା ହେବା ପାଇଁ ଆମେ ବାହାରିଛୁ। ଆମର ଉଦ୍ଦେଶ୍ୟ ହେଲା ଆମେ ଅସହାୟ ଲୋକଙ୍କୁ ସାହାଯ୍ୟ କରିବୁ, ସେମାନଙ୍କର ଦୁଃଖ ସୁଖକୁ ଯେତିକି ଆମ ମାନଙ୍କ ଦ୍ୱାରା ସମ୍ଭବ ଆମେ ତାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବୁ। ଆଉ ମୁଖ୍ୟ ଆମର କାମ ହେଉଛି ସେବା। ଆମେ ସମସ୍ତେ ମିଶିକି ସେବା କରିବୁ। କେହି ଆମ ଧନୀ ଘରରେ ନୁହନ୍ତି, ସମସ୍ତେ କିଏ ଫିସିଂ ଯାଉଛନ୍ତି, କିଏ ମୂଲିଆ କାମ କରୁଛନ୍ତି, କିଏ ପାଠ ପଢ଼ୁଛନ୍ତି। ତା ଭିତରୁ ଆମର ମନୋବୃତ୍ତି ବଳିଲା ଯେ ଆମେ କିଛି ସେବା କରିବୁ। ସେଇଥିପାଇଁ ଆମେ ନିଜେ ନିଜେ କିଛି କିଛି ପାଣ୍ଠି ଜମା ରଖୁଛୁ। ସେଥିରୁ ଆମେ ଯେତିକି ପାରୁଛୁ ଆମେ ଅସହାୟ ବ୍ୟକ୍ତିମାନଙ୍କୁ ସାହାଯ୍ୟ କରୁଛୁ। ତେଣୁ ଏ ଉଦ୍ଦେଶ୍ୟ ହେଉଛି ଆମମାନଙ୍କର ସେବାର ଉଦ୍ଦେଶ୍ୟ। ଆମେ ଯେଉଁମାନେ ବି ଖାଲି ଆମ ଗାଁ ନୁହଁ, ଆମ ସହର, ଆମର ପୌର ଅଞ୍ଚଳମାନଙ୍କରେ ବି ମଧ୍ୟ ଯେଉଁଠି ଆମେ ଅସହାୟ ବ୍ୟକ୍ତିଙ୍କୁ ଦେଖିବୁ, ଯେଉଁମାନଙ୍କର କେହି ନାହାନ୍ତି, ତାଙ୍କୁ ସାହାଯ୍ୟ କରିବା ପାଇଁ କେହି ନାହିଁ, ସେଇ ଜାଗାରେ ଆମେ ଯାଇ ପହଞ୍ଚିବୁ। ଆମର ଉଦ୍ଦେଶ୍ୟ ହେଲା ସେମାନଙ୍କୁ ସାହାଯ୍ୟ କରିକିରି ସେମାନଙ୍କର କିଛିଟା ଦୁଃଖକୁ ଆମେ ଲାଘବ କରିବୁ। ଏ ହେଉଛି ଆମର ମୂଳ ଉଦ୍ଦେଶ୍ୟ।
ତ ବର୍ତ୍ତମାନ ଆମେ ସମସ୍ତେ ଏକତ୍ରିତ ହେଇଛେ। ଆଜି ଆମର ବାହାରିଥିଲୁ ଯେଉଁ ଯେତିକି ଜଣ ଅସହାୟ, ନିରୀହ ଏବଂ ପାଗଳ, ଯେଉଁମାନେ କି ରାତିରେ ଶୋଇ ପାରୁନାହାନ୍ତି ଶୀତରେ, ଆମେ ଘରେ ଆରାମରେ ଶୋଉଥିଲା ବେଳେ ସେମାନେ ଠିକ୍ସେ ନିଦ ମାରିପାରୁନାହାନ୍ତି, ତ ସେମାନଙ୍କୁ ଗୋଟେ ଗୋଟେ କମ୍ବଳ ଆଉ କିଛି ଖାଦ୍ୟ ଆଉ ପାଣି ବୋଟଲ ଆମେ ଆମ ହାତରୁ ଦେଇକି ଆମେ ତାଙ୍କୁ ଆଜି ପ୍ରଦାନ କଲୁ। ନେକ୍ସଟ ତ ବର୍ତ୍ତମାନ କହିବା କଥା ହେଲା, ଆମେ ଯେଉଁ ଏଠି ଏକତ୍ରିତ ହେଇଛେ ବା ଆମର ଯେଉଁ ଚିନ୍ତାଧାରା ଆସିଛି ଆମ ପାଖକୁ, ଏହାର ମୁଖ୍ୟ କାରଣ ହେଉଛନ୍ତି ଆମ ସରକାର। ତା ବାଦରେ ଆମ ଗାଁରେ ଆମେ ଯେଉଁ ଅଞ୍ଚଳରେ ଅଛୁ, ଏ ଅଞ୍ଚଳ ହେଉଛି ବଙ୍ଗୋପସାଗରର ଶେଷ ସୀମା, ଯେଉଁଟାକି ଇଣ୍ଡିଆର ଶେଷ ସୀମା, ଓଡ଼ିଶାର ଶେଷ ସୀମା। ଏଠି ନା ଅଛି ଭଲ ଗୋଟେ ମେଡ଼ିକାଲ ଅଛି, ନା ଭଲ ରାସ୍ତାଟେ ଅଛି, ନା ଭଲ ଗୋଟେ ସ୍କୁଲଟେ ଅଛି, ନା କଲେଜ ତ କଥା ଛାଡ଼ନ୍ତୁ, କଲେଜ ଟୋଟାଲି ନାହିଁ। ତ ଏ ଅଞ୍ଚଳରେ ଲୋକମାନେ କେବଳ କାମ କରନ୍ତି, ଇନକମ୍ ସୋର୍ସ ଅଛି। ଆମ ରାଜ୍ୟ ସରକାରକୁ ଆମେ ଇନକମ୍ କରିକି ଯୋଗାଉଛୁ, କିନ୍ତୁ ରାଜ୍ୟ ସରକାର ଆମ ପ୍ରତି କିଛି ଭୃକ୍ଷେପ କରୁନାହାନ୍ତି। ସେଥିପାଇଁ ଆମେ ଯୁବକ ଗୋଷ୍ଠୀ ବା ଆମେ ଯେତିକି ଜଣ ମାନେ ଗାଁର ଯୁବକ ବନ୍ଧୁମାନେ ମିଶିକି ଆମ ହାତରୁ 100 100 ଟଙ୍କା କି 200 ଟଙ୍କା ଲେଖା ଆମେ କଲେକ୍ସନ୍ କରିକି ଆମ ଗାଁର ଉନ୍ନତି କରିବୁ। ଏ ଉନ୍ନତିକୁ ସାରା ସରକାର ଦେଖିବେ, ଓଡ଼ିଶା ସାରା ଲୋକ ଦେଖିବେ। କେବଳ ଗାଁ ନୁହଁ, ଆମେ ଗାଁ ବାଦରେ ମଧ୍ୟ ଆମେ ଓଡ଼ିଶାର ଯେକୌଣସି ଜାଗାର କୋଣ ଅନୁକୋଣରେ କୌଣସି ବି ଯଦି ଅସହାୟ ଲୋକ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ହେଲ୍ପ କରିବୁ। ଇଏ ହେଉଛି ଆମର TUN youth କ୍ଲବ୍ର ଜବାବ। ଜୟ ହିନ୍ଦ।
ଭାଇ, ଦିଲରେ ଆଜ୍ଞା, ଏଇଠି ଆଜ୍ଞା ଏତେ ଖୁସି ଲାଗିଲା ଆଜି ବୁଲିକି। ବିଦ୍ୟାରାଣ ସତରେ ମାରାଣ, ଆପଣ ବିଶ୍ୱାସ କରିବେନି, ଯଦି ଆପଣ ସେଇଭଳିଆ କିଛି କରିବେ ନା, ତାହେଲେ ଆପଣ ହିଁ ବୁଝିପାରିବେ ଯେ କେତେ ଶାନ୍ତି ଲାଗେ। ସତରେ ବହୁତ ରିଆକ୍ସନ୍ ଥିଲା ପବ୍ଲିକଙ୍କର, ଏତେ ସପୋର୍ଟ ଥିଲା ପବ୍ଲିକଙ୍କର, ଏତେ ସାରା ପ୍ରଶଂସା ଥିଲା ଆମ ପାଇଁ, କହିଲେ ବିଶ୍ୱାସ କରିବେନି। ଆମର ମାନେ ଏତେ କୋଟିଏ କୋଟିଏ ଟଙ୍କା ଦେଲେ ବି ଏତେ ଖୁସି ଲାଗିବନି, ଯେତିକି ଆମେ ହେଲ୍ପ କରି ଲୋକଙ୍କୁ, ଯେତିକି ଆମେ ସେବା କରିକି ଯେଉଁ ଖୁସିଟା ପାଇଛୁ। ତ ଭିଡ଼ିଓ ଯଦି ଭଲ ଲାଗିଛି ଭାଇମାନେ, ଆପଣମାନଙ୍କୁ ଗୋଟେ ଅନୁରୋଧ କରୁଛି ଆଜ୍ଞା, ଯଦି ଏଭଳିଆ କିଛି ଲୋକଙ୍କୁ ଆପଣମାନଙ୍କ ସାମ୍ନାରେ ଆସୁଛି ବା ନିରୁପାୟ, ଅସହାୟ, ସେମାନଙ୍କ ଟିକେ ଯୋଗାଯୋଗ କରନ୍ତୁ ଆମ ସହିତ। ଆମ କଣ୍ଟାକ୍ଟ ନମ୍ବର ମଧ୍ୟ ଦେଇଛୁ, ଆମ ଟିମ୍ ମେମ୍ବର ସହିତ ଯୋଗାଯୋଗ କରନ୍ତୁ। ନିଶ୍ଚିତ ଆମେ ସେ ଜାଗା ଉପରେ ପହଞ୍ଚିବୁ ଆଉ ତାଙ୍କୁ କିଛିଟା ମାତ୍ରାରେ ଆମ ହିସାବରେ ଆମେ ସାହାଯ୍ୟ କରିବୁ। ତ ରହୁଛି ଭାଇ, ନେକ୍ସଟ ବ୍ଲଗ୍ରେ ପୁଣି ଥରେ ଆସିବି ଆଉ ଏକ ନୂଆକୁ ନେଇକି। ତ ରହୁଛି, ଜୟ ଜଗନ୍ନାଥ, ଭଲ ଥାନ୍ତୁ ସମସ୍ତେ।